ଅଶାନ୍ତ ହେଲାଣି ଭରତପୁର ଥାନା ଅଞ୍ଚଳ। ଦିନକ ପୂର୍ବରୁ କାର ସୋରୁମ ଉପରେ ବୋମା ମାଡ଼, ଆଉ ଆଜି ଜମିଜମା ବିବାଦକୁ ନେଇ ବୁଲିଛି ଖଣ୍ଡା। ଇଏ ହେଉଛନ୍ତି ସେ ତିନି ଯୁବକ ଯୋଉ ରହିଛନ୍ତି, ବିଶୁ, ବାପି ଏବଂ ସଂଗ୍ରାମ, ତିନି ଜଣ। ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କୁ ଖଣ୍ଡାରେ ଆକ୍ରମଣ ହେଇଛି। 20ରୁ 30 ଯୁବକ ଆସି ଆକ୍ରମଣ କରିଥିବା ସୂଚନା। ଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଜମିଜମା ବିବାଦକୁ ନେଇ ଭରତପୁର ଅଞ୍ଚଳରେ ଭୂଦାନ ଜମିକୁ ନେଇ ଲଗାତାର ଭାବରେ କିଛି ଦିନ ଧରି ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି, ସେହି ସମୟରେ ଭରତପୁର ଥାନା ପକ୍ଷରୁ କାହିଁକି ସେଭଳି ବଡ଼ ଆକ୍ସନ ନିଆଯାଉ ନାହିଁ, ଯୋଉଥିପାଇଁ ଏଇଭଳି ଅସାମାଜିକ ଯୁବକମାନେ ଗୋଡେଇ ଗୋଡେଇ ବିଚ୍ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ହାଣୁଛନ୍ତି? କଣ ହେଲା ଆଜ୍ଞା ପୁରା ଘଟଣା? ସେମାନେ କିଏ, କାହିଁକି ଏମିତି ଆକ୍ରମଣ କଲେ? ଆଗରୁ ବି ସେଠି କୁଆଡେ ସରକାରୀ ଜମି ଜବରଦଖଲ କରି ବିକୁଛନ୍ତି,
ହଁ, ଆଗରୁ ଆ ପୂର୍ବରୁ ବହୁତ ସରକାର ଜମି ଜବତ କରି ଜବରଦସ୍ତ ବିକ୍ରି କରୁଛନ୍ତି ଲୋକମାନଙ୍କୁ। ଆ ପୂର୍ବରୁ ଥରେ ଏମିତି ହଣାମରା କରିଥିଲେ ବୋଧେ ଏମାନେ। ସେ ବୋଧେ 3-4 ବର୍ଷ ହେଲାଣି ଏଭଳି ଆତଙ୍କ ସେଠି କରୁଛନ୍ତି।
ପୋଲିସ କୌଣସି ଆକ୍ସନ ନଉନାହିଁ।
ପୋଲିସ କି ଆ ପୂର୍ବରୁ ଆମ ପିଲାମାନଙ୍କୁ ହାଣିଥିଲେ, ଆଉ କିଛି ପିଲା ସେ ଏଫଆଇଆର ଦେଇଥିଲେ। ପୋଲିସ କଣ ଚୁପଚାପ ଏଫଆଇଆର ଶୁଣିଲେ, କଣ କଲେ ସେମାନେ ଜାଣିଥିବେ।
କାହାକୁ ଚିହ୍ନିଛନ୍ତି ସେମାନେ ଯୁବକ ମାନଙ୍କୁ?
ସିଏ ଆମେ ତା ନାଁ ଶୁଣୁଛୁ ଅଜୁ, ବାପି, ବାଟୁ ଆଉ ତା ନାଁ ସୁନୀଲ, ସୁନୀଲ, ଅନିଲ ଏମିତି କହୁଛନ୍ତି।
ବାଟୁ, ଅନିଲି।
ଆମେ ହଠାତ୍ ଆମେ 5 ମିନିଟ୍ ଭିତରେ ପହଞ୍ଚିଲୁ। ଆମେ ପଚାରିବା ଭିତରେ ଏମିତି ତାଙ୍କର ସେ ହଠାତ୍ କଲେ, ଆକ୍ରମଣ କଲେ। ଆକ୍ରମଣ କରିବା ପ୍ଲାନ୍ ହିଁ ଆସିଥିଲେ ସେମାନେ।
ଗ୍ୟାଙ୍ଗ, ଗୋଟେ ଗ୍ୟାଙ୍ଗ ସୃଷ୍ଟି ହଉଛନ୍ତି, ଭାଇଗିରି।
ହଁ, ଗ୍ୟାଙ୍ଗ ପୁରା ଥିଲେ, ନିଶା ଫିସା ଖାଇକି ପୁରା ଖଣ୍ଡା ଧରିଥିଲେ, ମାନେ ଲମ୍ବା ଲମ୍ବା ଖଟା 4-5ଟା। ବଜରଙ୍ଗୀ ଦଳ ନାଁ କହିଲେ, ନାଁ କହିକି ହଣାହଣି କଲେ। ସଡନ କହିଲେ ଯେ ହଣାହଣି କଲେ। ଆଉ
ପୋଲିସ ଆକ୍ସନ ନଉନି, ଯୋଉଥିପାଇଁ ତାଙ୍କର ସାହସ ହଉଛି କେମିତି ଗୋଟେ ପରେ ଗୋଟେ ଅପରାଧ।
ନାଇଁ, ତାଙ୍କୁ ଆକ୍ଚୁଆଲି ବହୁତ କିଛି ପାୱାର ସିଆଡ଼ୁ ଅଲଗା ଆଡ଼ୁ ମିଳୁଛି, ପଲିଟିକ୍ସ ପାୱାର ତାଙ୍କୁ ମିଳୁଛି, ଯୋଉଥିପାଇଁ ସେମାନେ କିଛି କରୁନାହାନ୍ତି। ତ ପୋଲିସ ନିଜେ ଏଠି ପୁରା ଚୁପ୍ ରହୁଛି, ଯେହେତୁ ପଲିଟିକ୍ସ ତରଫରୁ ଲାଗୁଛି। ଆଉ ସେମାନେ ଦିନକୁ ଦିନ ବହୁତ ଆତଙ୍କ କରି ଆସିଲେଣି, ସିଏ ଗାଁ ଭିତରକୁ ମାଡ଼ି ଆସିଲେଣି ଦିନକୁ ଦିନ ଏଠି ଆସିକି ଧମକା ଧମକି।
ବସ୍ତି ଲୋକ ବୋଲି ଗାଁରେ ଆସି ପଶି ମାରିବେ ଆଜ୍ଞା?
ଦେଖୁଛନ୍ତି, କେସ୍ କଲେ ପଳେଇବେ,
ସେଇ ତ ଆମର କଣ ଆଇନ ଆଶ୍ରୟ ନେବୁ, ଆମେ ଉପାୟ ନାହିଁ, କଣ କରିବୁ?
କେସ୍ କରିବେ ପଳେଇବେ, ଲୁଚିବା ପାଇଁ ତାଙ୍କୁ ସୁବିଧା ହଉଛି। ଆମେ ଗଭର୍ଣ୍ଣମେଣ୍ଟ ତ ଆମ ନିଜ ସୁବିଧା ପାଇଁ ବସ୍ତି ବାସିନ୍ଦାଙ୍କୁ ରଖିଲା। ଆମେ ନିଜ ସ୍ଥାୟୀ ବାସିନ୍ଦା ହେଇକି ଆମେ ଏଠି ଭୟରେ ବଞ୍ଚୁଛୁ ଆଜ୍ଞା।
ବସ୍ତି ଆସି ଅପରାଧ।
ବସ୍ତି ଲୋକଙ୍କ ପାଇଁ କି ସିଏ ଅପରାଧ ତ ବହୁତ ବଢୁଛି ବସ୍ତିଙ୍କ ପାଇଁ। ଆମ ଲୋକାଲ ଲୋକ ତ କେବେ ଗୋଟେ ଅପରାଧ କେହି କରୁନାହାନ୍ତି।
ବିଲକୁଲ, ଏବେ ନଜର ହଉଛି ଯେ ଭରତପୁର ଥାନା କଣ ଆକ୍ସନ ନଉଛି। ଦିନ ଦ୍ୱିପହରେ ଯଦି ତିନି ଜଣ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ଏଭଳି ଭାବରେ ଖଣ୍ଡାରେ ଆକ୍ରମଣ ହେବ, ଗୋଡେଇ ଗୋଡେଇ ହାଣିବେ, ତାହେଲେ କେତେ ସୁରକ୍ଷିତ ସ୍ଥାନୀୟ ବାସିନ୍ଦା? ଗୋଟେ ପରେ ବସ୍ତି ଉଠାଯାଉଛି, ଅନ୍ୟପଟେ ବସ୍ତି ସ୍ଥାପନ କରାଯାଉଛି, ସରକାରୀ ଜମି ଜବରଦଖଲ କରି ବସ୍ତି ଗଢ଼ାଯାଉଛି, ଯୋଉଠି ଅପରାଧୀମାନେ ସେମାନଙ୍କ ସୁରକ୍ଷିତ ସ୍ଥାନ ମଣୁଛନ୍ତି। ଏବଂ ପୁରା ନିକଟ ଭରତପୁର ଥାନାର ମାତ୍ର 500 ମିଟର ଦୂରରେ ଏଭଳି ଆକ୍ରମଣ ଦିନ ଦ୍ୱିପହରେ ହେଉଛି, କିନ୍ତୁ ପୋଲିସର ଏପର୍ଯ୍ୟନ୍ତ ମଧ୍ୟ ପୋଲିସର ହାତ ଖାଲି। ଏବେ ନଜର ରହିଛି ପୋଲିସ ଆକ୍ସନ ନଉଛି ତ କଣ ନଉଛି। ଭୁବନେଶ୍ୱରରୁ କ୍ୟାମେରା ସରୋଜଙ୍କ ସତୁଲ୍ୟ ବାଉତ।